ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା। ହନ୍ତାଳଗୁଡ଼ା, କର୍ତ୍ତନପାଲି ଏବଂ ଟେମୁରୁପାଲି ଅଞ୍ଚଳରେ ହେଲିକପ୍ଟର ଯୋଗେ ବୁଲି ଦେଖିଛନ୍ତି। ଏସବୁ ଅଞ୍ଚଳରେ ହୋଇଥିବା କ୍ୟାମ୍ପରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ସହ କିଭଳି ରଣନୀତି ପ୍ରସ୍ତୁତ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। କିଛିଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ ପାଇଁ ବରିଷ୍ଠ ଅଧିକାରୀମାନେ ଘନ ଘନ ଗସ୍ତ କରୁଛନ୍ତି। ଗତ ସପ୍ତାହେ ମଧ୍ୟରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଏବଂ ବିଏସ୍ଏଫ୍ ଅତିରିକ୍ତ ଡିଜି ଭଳି ବରିଷ୍ଠ ଅଧିକାରୀ ଗସ୍ତ କରିଛନ୍ତି। ଏହାସହ ମାଓ ଅଞ୍ଚଳର ସମୀକ୍ଷା ମଧ୍ୟ କରିଛନ୍ତି। ମାଓ ରଣନୀତି ଏବଂ ମାଓ ଦମନ ନେଇ ସମସ୍ତ ପ୍ରକାର ଆଲୋଚନା ହୋଇଛି।